ଭିକାରୀ କୋଟିକାର କିଏ ତୁ?
ମୋ ହାତ ଯୋଡ଼ିଛି, ତାକୁ ଛାଡ଼ି ଦିଅ, ସେ ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ମ୍ୟାଡ଼ାମ।
ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା 25-26 ଯାତ୍ରା ବର୍ଷର ରଙ୍ଗମହଲ ଶେଷ କ୍ୟାମ୍ପ। ଏ ବର୍ଷର ସୁପରହିଟ୍ ନୂଆ ନାଟକ କଟି କଟି ଡବଲ କଟି ନାଟକରେ ମୁନୁ ପଣ୍ଡାଙ୍କ ଅତି ଚମତ୍କାର ଅଭିନୟ ଦେଖିବା ପାଇଁ ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ତମେ ଆମକୁ କ୍ଷମା କରିଦିଅ।
ବିଶ୍ୱାସ କର, ବିଶ୍ୱାସ କର, ମୁଁ ଏବେ ବି ଭାବି ପାରୁନି ଯେ ମୁଁ ତୋ ସାମ୍ନାରେ ଠିଆ ହେଇଛି। 15 ବର୍ଷ ହେଲା ତତେ ଦେଖିନି ରେ, ଆଖିଟା ଫୁଟିଗଲା ଭଳି ଲାଗୁଛି। ଆଉ ଟିକେ କୁଣ୍ଡେଇ ପକେଇବି।
ସାଲା ଛୋଟ ଲୋକ ଭିକାରୀ କୋଟିକାର କିଏ ତୁ? ଆରେ ପଚାଶ କିଏ ତୁ? ପଚାଶ କିଏ ତମେ? ଆଶୁତୋଷ ମହାପାତ୍ର ଆଖି ସାମ୍ନାରେ ଛିଡ଼ା ହେବାର ସତ୍ସାହସ ତମେ କରିପାରିଲ କେମିତି?
ଆଉ କାହିଁକି ଅଭିମାନ କରୁଛ ଯେ?
ଅଭିମାନ ନୁହଁ, ଅଭିନୟ କରୁଛି। ତମେ କଣ ଭୁଲିଗଲ କି ମୋ ସାଙ୍ଗ କଲେଜ ଡ୍ରାମାରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି? ଏ ସାଙ୍ଗ, କାହିଁକି ରାଗ ରୁଷା? ଆଜି ଟିକେ କୁଣ୍ଡେଇ ପକେଇ।
ଆସିବ, ତମେ ସିନା ଘିଅ ମୁହଁରେ ଭାସୁଛ, ତମ ସାଙ୍ଗ ପଖାଳ ରୁଟିରେ ରହିଯାଇଛନ୍ତି। ଏତେ ଜୋରରେ ଧକ୍କା ମାରନି, ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ବେକାର କଥାବାର୍ତ୍ତା ବନ୍ଦ କର। ମତେ ଆଳୁ ସହିତ ମୋ ସହିତ କଥାବାର୍ତ୍ତା କରିବ ତ ସିକ୍ୟୁରିଟି ଠାରୁ ବନ୍ଧୁକ ଆଣି ଏଇଠି ଫାଇରିଂ।
ସେମିତି କହନା।
ଆଉ I say get out! শালা ছোট ଲୋକ ଭିକାରୀ କୁକୁର ଚୋପା ଛଡ଼ା କୋଟିକା। ଆରେ ବାହାଘର ଭଳି ଶୁଭ କାମରେ ମୁଁ ତୋ ଛାଡ଼ି ଦଉଛି, ତାର ତ ଅବସ୍ଥା ମୁଁ ଏଠି ଏମିତି କରନ୍ତି।
ଏଇ, ଚାଲ, ଆମେ ଏଠୁ ଚାଲିଯିବା। ଖୁସିକି ଦେଖା କରି ଚାଲିଯିବା।
ଖୁସିକି ଦେଖା କରିବ ତମେ ମାନେ? ପ୍ରଶ୍ନ ଉଠୁନି।
ଦେଖା କରିପାରିବନି? ଖୁସିକି ଦେଖା କରିପାରିବନି? କଣ ପାଇଁ ଦେଖା କରିପାରିବନି?
ଏଇଥିପାଇଁ ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କରିବା ଭଳି ଯୋଗ୍ୟତା ତୋ ଭଳି ଗୋଟେ ଛୋଟ ଲୋକ ଭିକାରୀର ନାହିଁ।
ସେ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
କଣ କଣ କର ତମେ? ଖୁସି କିଏ?
ଖୁସି ମିଶ୍ର, ଦେବୀତୋଷ ମିଶ୍ରର ସାନ ଭଉଣୀ।
ମିଛ! ଆରେ ଆହୁରି ମିଛ କହୁଛୁ? ଏବେ ମିଛ?
କୋଉଟା ମିଛ? ହଁ, ଖୁସି ତାକୁ କହିନି ସେ କା ଝିଅ କା ଭଉଣୀ?
ବାସ୍, ବହୁତ ବଢିଆ ହେଇଛି। ଅଯଥାରେ ମୁଁ ଟେନସନରେ ଥିଲି। ଆଚ୍ଛା, ତମେ ସେମାନଙ୍କୁ ଦେଖିବାକୁ ଚାହୁଁଛ ନା?
ହଁ, ଆମେ ଟିକେ ଦେଖା କରିକି ଚାଲିଯିବୁ।
ସେମିତି ବି ବିନୟକୁ ଦେଖିକି ତା ସାଙ୍ଗରେ କଥା ହେଇଛି। ଖାଲି ପୁଅ ବୋହୂକୁ ଦେଖା କରି ଆମେ ଚାଲିଯିବୁ।
ଆରେ ଦେଖା କରିବା ଉଚିତ। ବୋଉକୁ ସାଙ୍ଗରେ ନେଇ ଆସିଲୁ। ସାଙ୍ଗ।
କରିଦେଲେ। ଏକ ପେଟରେ ଛୁଆ ଅଛି, ଏକ ବାହାଘର ନ ହେଇଥିଲେ ଇଏ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ। ସେଇପାଇଁ ବା ଆମ ବାବୁ ନୂଆ ସାଗରଙ୍କର ବାହାଘର କରିଦେଇଛନ୍ତି। ହେଇଟି ମୁଁ କଣ ବର ବେଶରେ ଭଲ ଦେଖାଯାଉନି କି? ସେଇପାଇଁ ଆମ ବାବୁ ବା ନୂଆ ସାଗରଙ୍କର ବାହାଘର କରିଦେଇଛନ୍ତି।
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ତୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ତୁ ଜାଣିନୁ ଏମାନେ ତୋତେ ଫସେଇ ଦେଇଛନ୍ତି। ତୋ ସହିତ ନାଟକ କରି ଗୋଟେ ଚାକର ସହିତ ତୋତେ ବାହା ଦେଇ ଆମ ଉପରେ ପ୍ରତିଶୋଧ ନଉଛି ଆଶୁତୋଷ ମହାପାତ୍ର।
ଅବେ ମୁଁ ଯଦି କୁହେ ତୁ ତୋ ଭଉଣୀକି ଶିଖେଇ ମୋ ଭାଇ ପଛେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକି ଲୁଟି ନେବାକୁ ଚାହୁଁଥିଲୁ, ତୁ ଦେବୀତୋଷ ମିଶ୍ର।
ମିଛ, ଆମେ ଜାଣିନଥିଲୁ ବିନୟ ତମ ଭାଇ ବୋଲି।
ଆଚ୍ଛା, ଜାଣିନଥିଲ ତମମାନେ ନାହିଁ? ପ୍ରତି ମୁହୂର୍ତ୍ତରେ ନିଜ ରଙ୍ଗ ବଦଳୁଥିବା ଜୀବଟିର ନାଁ ହେଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତରେ ନିଜ ଚରିତ୍ର ବଦଳୁଥିବା ନାରୀଟିର ନାଁ ହେଉଛି ଗୀତା ମିଶ୍ର। କଣ ଭାବିଲ ତମେ? ମୁଁ ଜାଣିପାରିବିନି? କେବଳ ତମେ ଦି ଜଣ ମିଶି ତମ ଭଉଣୀକି ଶିଖେଇ ମୋ ଭାଇ ପଛେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକି ତମେ ଲୁଟି ନେବାକୁ ଚାହୁଁଥିଲ। ବହୁତ ଭଲ ହେଇଛି, ବହୁତ ଭଲ ହେଇଛି ମୋ ଭାଇ। ତମ ଭଉଣୀକି ବାହାଘର ହେଇଛି, କାହିଁକି ନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠକିଛ, ଠକାମିର ଶିକାର ହବ। ଲୁହ ଦେଇଛ, କାନ୍ଦିବ ତମେ।
ତୁ ଯାହା କରୁଛୁ ଭଗବାନ ତତେ ବି ସହିବେନି। ବିନା କାରଣରେ ତୁ ମୋର ଯୋଉ ସର୍ବନାଶ କରିଛୁ, ତାର ଶାସ୍ତି ତତେ ଭୋଗିବାକୁ ପଡିବ।
ଏ ବାବୁ, ମୋ ବଡ ବାବୁ କିଛି କଲେ ବେକକୁ ହାଣିଦେବି ଜାଣିଥା।
କଣ?
ଏ ଭାଇ, ଭାଇ ଏଠୁ ଚାଲିଯାଅ। ଭାଉଜ, ତମେ ଭାଇକି ନେଇ ଏଠୁ ଚାଲିଗଲ। ଆରେ ଚାଲି ଯାଉନୁ କାହିଁକି?
କାହିଁକି ଚାଲିଯିବୁ? ତୁ ଶୁଣିପାରୁନୁ ସେ କଣ କହୁଛି? ଆମେ ତତେ ଲଗେଇ ତା ସମ୍ପତ୍ତି ଖାଇବାକୁ ଚାହୁଁଛୁ। କି ସମ୍ପତ୍ତି ଦେଖାଉଛୁ ବେ ଆଶୁତୋଷ ମହାପାତ୍ର? ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଥିଲା ବୋତାମ ନଥିବା ପ୍ୟାଣ୍ଟ ପିନ୍ଧୁଥିଲୁ। ସେଫ୍ଟି ପିନ୍ ମୁଁ ଲଗେଇ ଦଉଥିଲି। ମୋରି ସାଇକେଲରେ ସ୍କୁଲ ଯାଇଛୁ, ମୋରି ବାଇକରେ କଲେଜ ଯାଇଛୁ, ଫର୍ମ ଫିଲଅପ ଟଙ୍କା ମୁଁ ଦେଇଛି, ମୋରି ବହିରେ ପାଠ ପଢିଛୁ। ମତେ ଟଙ୍କା ଦେଖାଉଛୁ, ଟଙ୍କା? ବେଇମାନ!
ଏ ବାବୁ, ମୋ ବଡ ବାବୁକୁ ବେଇମାନଙ୍କ ପରିସ୍ଥିତି ଭୟଙ୍କର କରିଦେବି ଜାଣିଥା।
ଆଜି ଦେବୀତୋଷ ମିଶ୍ର ଅଟୋ ଡ୍ରାଇଭର, ସେଥିପାଇଁ ଦାୟୀ ହଉଛୁ ତୁ। ସାଙ୍ଗ ହେଇ କମ୍ପାନୀ କରିଥିଲେ ବୋଲି ତୁ ଆଜି କୋଟିପତି। ଦୟାରେ ଛାଡି ଦେଇଛି, ତା ନହେଲେ ସେମିତି ଭିକ ମାଗୁଥାନ୍ତୁ ବେ ଭିକାରୀ।
ଶଳା ଟେମ୍ପୁ ବାଲା, ଶଳା ମୋ ବାବୁକୁ ଭିକାରୀ କଣ ଶଶୁର।
ତମକୁ ହାତ ଯୋଡୁଛି, ତାକୁ ଛାଡି ଦିଅ, ସେ ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ମ୍ୟାଡ଼ାମ। ମୋ ବଡ ବାବୁ ମୋ ପାଇଁ ମହାଦେବ ହେଲେ ଏ କାହ୍ନା ତାଙ୍କ ପାଇଁ ବାସୁଆ ଷଣ୍ଢ। ମୋ ବଡ ବାବୁ ମୋ ପାଇଁ ନାରାୟଣ ହେଲେ ଏ କାହ୍ନା ତାଙ୍କ ପାଇଁ ଗରୁଡ଼। ଏ କାହ୍ନା ସବୁ ସହିଛି ମ୍ୟାଡ଼ାମ, ହେଲେ ମୋ ବାବୁ କି ଆଖି ଉଠେଇ ଚାହିଁଲେ ତା ଆଖିଟା ତାଡ଼ି ଆଣିବେ।
ତା ବୋଲି ତମ ମୋ ଭାଇକି ହାତ ଉଠେଇକି ମାରିବ?
ଏ ଖୁସି, ଚାଲ ପଳେଇ ଚାଲ। ଏମାନେ ତ ସରଳତାର ବହୁତ ସୁଯୋଗ ନେଲେ, ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ କହୁଛି।
ମା ନେଇଯାଅ, ତମ ଭଉଣୀଟା ଛାଇ ପଡ଼ିଲେ ମୋ ବାବୁଙ୍କର ଅମଙ୍ଗଳ ହବ। ନେଇଯାଅ ତାକୁ।
ନାଇଁ କାହ୍ନା, ନାଇଁ କାହ୍ନା, ତମକୁ ହାତ ଯୋଡୁଛି, ତମେ ଏମିତି କଥା ଜମା ବି କୁହନି। କାହ୍ନା, ତମର ମତେ ବାହା ହେଇଛ, ଦେଖ ନା, ମୋ ହାତରେ ଶଙ୍ଖା ପିନ୍ଧେଇଛ, ମଥାରେ ସିନ୍ଦୁର ବି ଦେଇଛ। ମୁଁ ପରା ତମରି ସ୍ତ୍ରୀ କାହ୍ନା, ସାରା ଜୀବନ ମୁଁ ତମର ହେଇକି ରହିବି।
ତମେ ମୋର ହେଲେ ମୁଁ ଅଛି ମୋ ବଡ ବାବୁଙ୍କର। ଯିଏ ମୋ ବଡ ବାବୁଙ୍କର ନୁହଁ, ସେ କେବେ ବି ମୋର ନୁହଁ।
ଏ ଖୁସି, ଏମାନେ ଜମା ଭଲ ଲୋକ ନୁହନ୍ତି। ଏମାନଙ୍କ ଭିତରେ ହୃଦୟ ବୋଲି କିଛି ବି ନାହିଁ। ଚାଲ ଚାଲ ଖୁସି, ଆମ ସାଙ୍ଗରେ ପଳେଇ ଚାଲ। ଆରେ ଚାଲ ଖୁସି, ଆମ ସାଙ୍ଗରେ ପଳେଇ ଚାଲ।
କାହିଁକି ଆସିଥିଲ ତମମାନେ ଏଠିକି? ସଂସାର ଯୋଡ଼ିବାକୁ, ଆମ ସଂସାରଟାକୁ ଭାଙ୍ଗି ଦବାକୁ, ମତେ ଆଶୀର୍ବାଦ କରିବାକୁ ନା ଅଭିଶପ୍ତ କରିବାକୁ?
ଖୁସି, ତମେ ଆମକୁ ଏ କଥା କହିପାରୁଛ?
ଏ ଜୀବନ ସାରା, ଜୀବନ ସାରା ଯୋଉମାନେ ଭାଙ୍ଗି ଜାଣିଛନ୍ତି, ଗଢିବାର ଆନନ୍ଦ ସେମାନେ ପାଇବେ କୋଉଠୁ?
ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ିକି ଚାଲିଯାଅ ତମମାନେ। ଆରେ ଯାଅ ତମମାନେ ଏଠୁ।
ଏଇଟା ତାକୁ କଣ କହୁଛ? ମୁଁ ତମକୁ କହୁଛି, ତମେ ବି ତାଙ୍କ ସାଙ୍ଗରେ।
ଚାଲିଛ।
ଏସବୁଥିରେ ମୋର ଭୁଲ କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
କାଢି ଦଉନ ମୋ ଦେହରୁ ସେ ସବୁ ରକ୍ତ, ମାରି ଦଉନ ମତେ, ମାରିଦିଅ ମତେ, କିନ୍ତୁ ହାତ ଯୋଡୁଛି ମୁଁ, ମତେ ଲୋକ ହସା କରନି, ଲୋକ ହସା କରନି ମତେ। ବାବୁ, ବାବୁ, କେବଳ ଆପଣ କହିଥିଲେ ବୋଲି ମୋ ଭାଇ ଭାଉଜଙ୍କୁ ମୁଁ ଏଠିକି ଡାକିଥିଲି, କିନ୍ତୁ ମୁଁ ଜାଣିନଥିଲି ବାବୁ ମୋ ଭାଇ ଆଉ ଆପଣଙ୍କ ଭିତରେ ଏତେ ବଡ଼ ଶତ୍ରୁତା ଅଛି ବୋଲି। ବାବୁ, ମୋ ଭାଇଟି ଯଦି ଆପଣଙ୍କ ପାଖରେ କିଛି ଭୁଲ କରିଦେଇଛି, ତା ଭୁଲ ପାଇଁ ଆପଣଙ୍କ ପାଖରେ ମୋ ହାତ ଯୋଡ଼ି କ୍ଷମା ମାଗୁଛି ବାବୁ। ଆପଣ ଆପଣଙ୍କ ଭାଇଟାକୁ କ୍ଷମା କରିଦିଅନ୍ତୁ। କିନ୍ତୁ ବାବୁ, ମୋ ଭାଇର ସେ ଭୁଲ ପାଇଁ ଆପଣ ମତେ ନର୍କକୁ ଠେଲି ଦିଅନ୍ତୁନି ବାବୁ। ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ଓକେ, ଓକେ, ସିଓର, ତମେ ନିଶ୍ଚୟ ଆମ ଘରକୁ ଯିବ, ବଟ୍ ୱାନ୍ କଣ୍ଡିସନ।
ଆଜି ମୁଁ ଆପଣଙ୍କର 100 କଣ୍ଡିସନ ମାନିବି ବାବୁ। ମତେ ଖାଲି ଏତିକି କୁହନ୍ତୁ, ଆପଣଙ୍କର କଣ୍ଡିସନଟା କଣ?
ଆଜିଠାରୁ ତମ ଭାଇ ଭାଉଜ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ରହିବନି ବାବୁ?
ଏଇ ମୁହୂର୍ତ୍ତଠାରୁ ଭାବିନବ ଯେ ତମ ପାଇଁ ତମ ଭାଇ ଭାଉଜ ମରିଗଲେ।
ହଁ ବାବୁ, ଆଜିଠାରୁ ମୋ ପାଇଁ ମୋ ଭାଇ ଭାଉଜ ମରିଗଲେ, ମରିଗଲେ ଏମାନେ ମୋ ପାଇଁ, ମରିଗଲେ ଏମାନେ ମୋ ପାଇଁ।
ଖୁସି, ମୁଁ ସିନା ତମର କେହି ନୁହଁ, ତମ ଭାଇ ହେଉଛନ୍ତି ତମର ବାପା। ଆରେ ତମେ ତାଙ୍କ ଭଉଣୀ ନୁହଁ, ତମେ ତାଙ୍କର ଝିଅ।
କିନ୍ତୁ ଭବିଷ୍ୟତ ଦରକାର, ଅତୀତ ନୁହଁ।
ସେମିତି କହିଲେ ହବନି। ଇଏ କଳସୀ ପାଣି ଏ ମନ୍ଦିର ବେଳାରେ ତମେ ତମ ଭାଇ ଭାଉଜ ଶୁଦ୍ଧି ହେଇଛ।
ନାଇଁ ନାଇଁ ନାଇଁ, ଏମିତି ମୁଁ କେବେ କରିପାରିବିନି। ଭାଇଟାକୁ ମୁଁ କେବେ ସୁଧି ହେଇପାରିବିନି, ପାରିବିନି ମୁଁ, କେବେ ବି ପାରିବିନି ମୁଁ।
ହବ।
ଚାଲ
ରହିଯାନ୍ତୁ ବାବୁ, ମୁଁ ସୁଖୀ ହେବି ବାବୁ।
ଆଜି ଭାଇ ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ, ସମ୍ପର୍କ ଯାଇଛି ହଜି। ଜୀବନ ପାଉନି ଖୋଜି।
ଆସିଲେ ବୈଶାଖରେ ସାଥ ଦେଇଥିବା ପତ୍ର ଗୁଡାକୁ ଗଛଟା ଡାଳରୁ ତଳକୁ ଠେଲି ଦିଏ। ଏ ଅନୁଭୂତି ମୋର ଥିଲା। ହେଲେ ଆଜି ବୁଝୁଛି, ଛାତ ଘର ମିଳିଗଲା ପରେ ଆଜବେଷ୍ଟ ଘରର ଲୋକ ଗୁଡାକୁ ଏ ମଣିଷ ପର କରିଦିଅନ୍ତି। ଖାଲି ତ ପର କରିଦିଅନ୍ତିନି, ମାରି ଦିଅନ୍ତି।
ନାଇଁ ଭାଇ, ନାଇଁ। ମୋର ଭୁଲ ହେଇଯାଇଛି ଲୋ ଭାଇ, ସତରେ ମୋର ବହୁତ ବଡ ଭୁଲ ହେଇଯାଇଛି ଭାଇ। ଭାଇ, ମୁଁ ତୋତେ ହାତ ଯୋଡୁଛି ଲୋ, ତୁ ତ ଖୁସିକି କ୍ଷମା କରିଦେ ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଭାଇ, ତୁ ମତେ ବିଶ୍ୱାସ କଲୁ? ଏସବୁ ଯାହା ବି ସବୁ କରିଗଲି ନା, ଏସବୁ କିଛି ମୁଁ ନିଜ ଇଚ୍ଛାରେ କରିନି ଲୋ, ସବୁ ସେମାନଙ୍କ ଇଚ୍ଛାରେ କରିଛି। ଭାଇ, ତୁ ମୋ ଆଗରେ ଏତେ ମନ ଦୁଃଖ କରି ଠିଆ ହନା ରେ। ତୋ ଦୁଃଖ ଦେଖିଲେ ନା ତୋ ଦୁଃଖ ଠାରୁ ମୋ ଦୁଃଖଟା ନା ଲକ୍ଷେ ଗୁଣା ବଢିଯିବ।
ନାଇଁ ନାଇଁ ନାଇଁ, ମୁଁ ମନ ଦୁଃଖ କରୁନି, ମୁଁ ମନ ଦୁଃଖ କରୁନି। ମୁଁ ଜାଣିଛି ନିଜ ଲୋକମାନେ ହିଁ ବେଶୀ କଷ୍ଟ ଦେଇଥାନ୍ତି।
ନାଇଁ ଲୋ ଭାଇ, ନା।
ତା ଛଡା ତୁ ବଡ ଘରର ବୋହୂ ହବୁ, ବଡ ଘରର ପୁଅକୁ ବାହା ହବୁ, ଏଇ କଥା ଭାବି ଭାବି ଖୁସି ହବାଟା ମୋର ଭୁଲ ହେଇଯାଇଥିଲା। ମୁଁ ଜାଣିନଥିଲି ମୋ ଭାଗ୍ୟର ବ୍ଲାକବୋର୍ଡରେ ଦୁଃଖ ଏମିତି କାଳିରେ ତା ନାଁଟା ଲେଖି ଦେଇଯାଇଛି, ଡଷ୍ଟରରେ ପୋଛି ହବ ସିନା, ହେଲେ ଦୁଃଖ ଲିଭିବନି।
ମୁଁ ଭୁଲ କରିଦେଲି ଲୋ ଭାଇ, ଭୁଲ କରିଦେଲି, ମୁଁ ଭୁଲ କରିଦେଲି, ମୁଁ ବହୁତ ବଡ ଭୁଲ କରିଦେଲି ଭାଇ। ସତରେ ସତରେ ତ ଖୁସିଟା ଆଜି ମଣିଷ ଚିହ୍ନିବାରେ ବହୁତ ବଡ ଭୁଲ କରିଦେଲା ଲୋ। ମୁଁ ଏଠି ଭାବିଥିଲି କଣ, ମୋ ସାଙ୍ଗରେ ହେଇଗଲା କଣ, ଏଠି ମୁଁ ଖୋଜୁଥିଲି କଣ, ମତେ ଏଠି ମିଳିଲା କଣ?
ଇଏ ଦୁଃଖଟା ବି ବଡ ଅଛ। ଦୁଆର ମୁହଁରେ ତାଲା ପକେଇ ଚାବି ପକେଟରେ ରଖି ଘର ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ବାହାରିଲା ବେଳକୁ କୋଉ ବାଟ ଦେଇଛି ସେ ଆସି ପାଖରେ ବସି ଯାଉଛି, ମୁଁ ଜାଣିପାରୁନି।
ଭାଇ, ମୁଁ ଯୋଉ ଭୁଲ କରିଦେଇଛି, ଭାଉଜ ତ ଏ ଜନ୍ମରେ ମୋ ମୁହଁ ବି ଚାହିଁବେନି, ହେଲେ ତୁ ବି କଣ ମତେ ଭୁଲିଯିବୁ?
ଭୁଲି ତ ପାରିବିନି, ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରିବି। ତୁ ସବୁବେଳେ ମନେ ପଡିବୁ। କେହି ଯଦି ପଚାରେ ଖୁସି କେମିତି ଅଛି, କହିବି ଖୁସି କୋଉ ଖୁସି? ଖୁସି କି ତ ମୁଁ ଚିହ୍ନିନି।
ତୋ ଭାଇ ନା ଶତ୍ରୁ?
ତୁ ଭଉଣୀ ନା ଡାହାଣୀ?
ତୁ ସତରେ ମତେ ଚିହ୍ନିନୁ?
ମଲା ମଣିଷ କାହାକୁ କଣ ଚିହ୍ନି ପାରେ?
ତାବୋଲେ ତୁ ତ ଖୁସିଟାକୁ ଭୁଲିଯିବୁ।
ତୁ ବା ମତେ ମାରିଦେଲୁ।
ନାଇଁ ଲୋ ଭାଇ।
ଛୋଡ଼ କହୁଛି। ଆଜିଠାରୁ ତୋ ଭାଇ ତୋ ପାଇଁ ସାତ ପର ହେଇଗଲା।
ମୋ ଉପରେ ତ ରାଗ ହେଲା ଲୋ ଭାଇ।
ତୁ ବଡ ଘରର ମଣିଷ ହେଇଗଲୁ। ଏ ଅଟୋବାଲା ଭାଇ ଆଜିଠାରୁ ତୋ ପାଇଁ ସାତ ପର ହେଇଗଲା।
ନାଇଁ ନାଇଁ। ଏ ଭାଇ, ଭାଇ, ସତରେ ତୁ ଖୁସିଟା ସାଙ୍ଗରେ ତୁ କଟି ପକେଇଦେଲୁ ନା?
ଖାଲି କଟି ନୁହଁ, କଟି କଟି ଡବଲ କଟି।
ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା।